ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନେ ଜାଣନ୍ତି 2022 ନୂଆ ବର୍ଷ, ନବବର୍ଷ ଆସୁଛି। ତେଣୁ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ରାଶିରେ ଆମର କ'ଣ ରହିବ ପରିବର୍ତ୍ତନ ଏବଂ ଆମେ କ'ଣ କ'ଣ ସଫଳତା ପାଇବୁ। ଆଜି ମଧ୍ୟ ମୁଁ ଆଲୋଚନା କରିବା ପାଇଁ ଯାଉଛି, ଯେମିତି ଆପଣମାନେ ଜାଣନ୍ତି ଡିସେମ୍ବର 25 ଯେଉଁ ରହୁଛି, ଏହି ଡିସେମ୍ବର 25 ପରେ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏମାନେ ଧନର ମାଲାମାଲ ହେବେ ଏବଂ ବହୁତ ଗୁଡ଼ିଏ କାମରେ ସଫଳତା ମଧ୍ୟ ପାଇବେ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା ଜାଣିପାରିବେ କେଉଁ କେଉଁ ରାଶିମାନଙ୍କ ଜୀବନରେ ପରିବର୍ତ୍ତନ ହେବ ଡିସେମ୍ବର 25 ପାଖରୁ ଏବଂ ଏମାନଙ୍କ ଜୀବନରେ ଦେଖିବେ ନିଶ୍ଚିତ ସୁଯୋଗ ନୂଆ ନୂଆ ଆସିବ ଏବଂ କାମରେ ସଫଳତା ପାଇବେ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ଦେଖିବେ ଡିସେମ୍ବର 25 ପରେ ପରେ ଟିକେ ଆପଣଙ୍କୁ ଆଶ୍ୱସ୍ତି ଲାଭ କରିବେ, ମନ ମଧ୍ୟ ଖୁସି ରହିବ, ପାରିବାରିକ ଜୀବନ ସୁଖ ଶାନ୍ତି ରହିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ଧନ ବହୁତ ଆସିବ ଆପଣଙ୍କ ପାଖକୁ ଡିସେମ୍ବର 25 ପରେ ଦେଖିବେ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ବହୁତ ରହୁଛି। ଧନ ଆସିବ, ଧନ ଚାଲିଯିବ। ତେଣୁ ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ନ ରଖିବେ ତାହେଲେ ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି, ଅଭାବ ଲାଗି ରହିବ। ତେଣୁ ଖର୍ଚ୍ଚକୁ ଯଦି କଣ୍ଟ୍ରୋଲ କରିନେବେ ତାହେଲେ ଧନ ଆପଣଙ୍କର ବୃଦ୍ଧି ହେବ। ନେକ୍ସଟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଡିସେମ୍ବର 25 ପରେ ପରେ ଦେଖିବେ ଆପଣଙ୍କର ବିଶେଷ ପାରିବାରିକ ଜୀବନରେ କିଛି ପରିବର୍ତ୍ତନ ଆସିବ। ପରିବାରରେ ମଧ୍ୟ ଆପଣଙ୍କୁ ବହୁତ କିଛି ସଫଳତା ମିଳିବ, ପରିବାରର ସହଯୋଗ ପ୍ରାପ୍ତି ହେବ। ବିଶେଷ କରି ଆପଣଙ୍କର ପତ୍ନୀଙ୍କର ସହଯୋଗ ମିଳିବା ଦ୍ୱାରା ଆପଣ ଆଗକୁ ମଧ୍ୟ ବଢ଼ିବେ ଏବଂ ପାରିବାରିକ ସୁଖ ମଧ୍ୟ ବୃଦ୍ଧି ହେବ ଏବଂ ଧନ ପ୍ରାପ୍ତି ମଧ୍ୟ ଯୋଗ ରହୁଛି। ବ୍ୟବସାୟରେ ଭଲ ଲାଭ କରିବେ, ଚାକିରିରେ ସୁନାମ ଅର୍ଜନ କରିପାରନ୍ତି ଏବଂ ଧନ ପ୍ରାପ୍ତି ଯୋଗ ରହୁଛି ଏବଂ ଧନ ମଧ୍ୟ ଆପଣଙ୍କୁ ଡିସେମ୍ବର 25 ପରେ ଦେଖିବେ କୌଣସି ନା କୌଣସି ବାଟ ଦେଇ ଧନ ଆସିବା ଆରମ୍ଭ ହେବ। ନେକ୍ସଟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ବିଶେଷ କରି ଏମାନେ ସମାଜରେ ବଡ଼ ବଡ଼ ଉଚ୍ଚ ପଦବୀ ପ୍ରାପ୍ତ କରିବେ, ସମାଜରେ ଲୋକ କଲ୍ୟାଣ କାମ କରିବେ ଏବଂ ଲୋକଙ୍କ ଦ୍ୱାରା ବହୁତ କାମରେ ଆପଣ ସଫଳତା ମଧ୍ୟ ପାଇବେ। ଏବଂ ଆପଣ ବିଶେଷ କରି ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଡିସେମ୍ବର 25 ପରେ ପରେ ତ ନୂଆ ନୂଆ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ବ୍ୟବସାୟରେ ଭଲ ଲାଭ କରିବେ, ଚାକିରି କ୍ଷେତ୍ରରେ ସୁନାମ ମଧ୍ୟ ଅର୍ଜନ କରିପାରନ୍ତି। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ଡିସେମ୍ବର 25 ପରେ ପରେ ଟିକେ ଆଶ୍ୱସ୍ତି ଖବର ମଧ୍ୟ ମିଳିବ, କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ଯଦି କିଛି ଆପଣ ଚିନ୍ତା କରୁଥିଲେ ବା କୌଣସି କାମ ପାଇଁ ଆଶା କରୁଥିଲେ, ସେ ଆଶା ମଧ୍ୟ ଆପଣଙ୍କର ଫଳବର୍ତ୍ତୀ ହେବ ଏବଂ ସିଂହ ରାଶି ବ୍ୟକ୍ତି ମଧ୍ୟ ଡିସେମ୍ବର 25 ପରେ ପରେ ମାଲାମାଲ ହେବାର ସୁଯୋଗ ମଧ୍ୟ ଦେଖାଯାଉଛି। ନେକ୍ସଟ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ଜୀବନ ଡିସେମ୍ବର 25 ପରେ ପରେ ଦେଖିବେ ନିଶ୍ଚିତ ଆପଣଙ୍କୁ କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ଚାକିରି ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି। ଯଦି ପୂର୍ବରୁ କିଛି ଇଣ୍ଟରଭ୍ୟୁ ଆପଣ ଦେଇଥିଲେ ବା କୌଣସି କାମ ପାଇଁ ଆପଣ ଟ୍ରାଏଲ୍ କରିଥିଲେ, ଦେଖିବେ ନିଶ୍ଚିତ ସେ ଆଡ଼ୁ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଚାକିରି ଆପଣଙ୍କୁ ମିଳିବ। ପରିବାରରେ ମଧ୍ୟ ଖୁସିର ମାହୋଲ ରହିବ। ବିଶେଷ କରି ଲଭ୍ ଲାଇଫ୍ରେ ମଧ୍ୟ ସଫଳତା ଆପଣ ପାଇବେ ଏବଂ ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବା ସହିତ ସବୁବେଳେ ସମସ୍ତଙ୍କୁ ଧରିକି ଚାଲନ୍ତୁ। ତାମାନେ ସମସ୍ତଙ୍କୁ ଯଦି ଆପଣ ଭଲ ପାଇବା ସ୍ନେହ ଦେଇ ଚାଲିବେ, ନିଶ୍ଚିତ ପୂର୍ବରୁ ଯାହା ବି କିଛି ସମସ୍ୟା ଥିଲା ତାହା ଧୀରେ ଧୀରେ କମି କମି ଯିବ ଏବଂ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଭଲ ରହିବ। ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି ନୂଆ ବର୍ଷଠୁ। ତେଣୁ ଡିସେମ୍ବର 25 ପରେ ତ ନିଶ୍ଚିତ ଆପଣ ତା ଶୁଭ ସଂକେତ ଆରମ୍ଭ ହୋଇସାରିବ। ନୂଆ ବର୍ଷ ପରେ ପରେ ନିଶ୍ଚିତ ଆପଣ ମାଲାମାଲ ହେବେ, ଧନ ମଧ୍ୟ ଆସିବ, ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରେ। ବିଶେଷ କରି ଜମି ଆପଣ ମଧ୍ୟ 2022ରେ ମଧ୍ୟ କିଣି ପାରନ୍ତି ଏବଂ ଭୂମି ବାହନ ମଧ୍ୟ ଆପଣଙ୍କର ଭାଗ୍ୟରେ ରହିଛି। ଏବଂ ଯଦି ଲଭ୍ ଲାଇଫ୍ରେ ବି ଅଛନ୍ତି, ମ୍ୟାରେଜ୍ ମଧ୍ୟ 2022ରେ ମଧ୍ୟ ଆପଣ ଭଲ କରିବେ ଏବଂ ଡିସେମ୍ବର ପରେ ପରେ ଦେଖିବେ ନିଶ୍ଚିତ 25 ପରେ ପରେ ଆପଣଙ୍କୁ ଶୁଭ ସଂକେତ ମଧ୍ୟ ପ୍ରାପ୍ତ ହୋଇଯିବ। ତେଣୁ କର୍ମ କରନ୍ତୁ, ଆଗକୁ ବଢ଼ନ୍ତୁ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଧନୁ ରାଶି ବ୍ୟକ୍ତିମାନଙ୍କ ଜୀବନର ଡିସେମ୍ବର 25 ପୂର୍ବରୁ ଆପଣଙ୍କର ତ ଶୁଭ ସମୟ ଅଲରେଡ଼ି ଚାଲି ସାରିଲାଣି। ଆପଣମାନେ ଜାଣିପାରୁଥିବେ ଆପଣଙ୍କ ଜୀବନରେ କେତେ ଆଗରୁ ଯେମିତି ଆପଣ ଟେନସନ୍ ରହୁଥିଲେ, ଚିଡ଼ଚିଡ଼ି ରହୁଥିଲେ, ବିରକ୍ତ ରହୁଥିଲେ, ଏବେ ଦେଖୁଥିବେ ଆପଣଙ୍କ ମନ ଖୁସି ରହୁଥିବ, କାରଣ କାମ ଗୁଡ଼ିକ ଆପଣଙ୍କର ହେଉଥିବ। ବିଶେଷ କରି ଧନ ପ୍ରାପ୍ତି ଯୋଗ ରହୁଛି, ବ୍ୟବସାୟରେ ଭଲ ଲାଭ ପାଉଥିବେ ଏବଂ ଧନ ମଧ୍ୟ ଆଗକୁ ବହୁତ ଭଲ ଆସିବ ଏବଂ ବିଶେଷ କରି ବ୍ୟବସାୟରେ ତ ବହୁତ କିଛି ଉପରକୁ ଆପଣ ଯିବେ ଏବଂ ଶନିବାର ଭଗବାନଙ୍କର ଅପାର କୃପା ଆପଣଙ୍କ ଉପରେ ରାଶି ଉପରେ ରହିବ, କାରଣ ଯେହେତୁ ଶନି ସାଢ଼େ ସାତି ଆପଣଙ୍କର 2022ରେ ସରି ସରି ଆସୁଛି। ତେଣୁ 2022ରେ ଆପଣଙ୍କୁ ନିଶ୍ଚିତ ଶନି ଭଗବାନଙ୍କର ଅପାର କୃପା ଦୃଷ୍ଟି ପାଇବା ପାଇଁ ସବୁବେଳେ ନ୍ୟାୟରେ ରୁହନ୍ତୁ, କର୍ମ ଠିକ୍ ରଖନ୍ତୁ, ବଡ଼ ଲୋକଙ୍କୁ ଆଶୀର୍ବାଦ ସବୁବେଳେ ନିଅନ୍ତୁ ଏବଂ ଦୁଃଖୀ ଗରିବଙ୍କୁ ସେବା କରନ୍ତୁ ଏବଂ କର୍ମ କରି ଚାଲନ୍ତୁ। ନିଶ୍ଚିତ ଡିସେମ୍ବର 25 ପରେ ତ ଅଲରେଡ଼ି ଆପଣଙ୍କର ସମୟ ଭଲ ଚାଲି ସାରିଲାଣି। ଏବେ ଡିସେମ୍ବର 25 ପରେ ପରେ ମଧ୍ୟ ଆହୁରି କିଛି ବ୍ୟବସାୟରେ ଭଲ ଲାଭ କରିବେ, ଚାକିରିରେ ସୁନାମ ଅର୍ଜନ କରିବେ ଏବଂ ଘରେ ପାରିବାରିକ ଜୀବନ ସୁଖ ଶାନ୍ତି ରହିବ। ଘରକୁ ଆସବାବପତ୍ର, ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରନ୍ତି ଏବଂ ନିଶ୍ଚିତ ଧନୁରାଶି ବ୍ୟକ୍ତିମାନଙ୍କ ଡିସେମ୍ବର 25 ପରେ ମାଲାମାଲ ସମୟ ମଧ୍ୟ ଆରମ୍ଭ ହେଉଛି। ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଦେଖିବେ ଡିସେମ୍ବର 25 ପୂର୍ବରେ କିଛି ଆଶ୍ୱସ୍ତି ଖବର ମଧ୍ୟ ପ୍ରାପ୍ତ ହୋଇପାରେ ଏବଂ ଚାରିଆଡ଼ୁ ମଧ୍ୟ ଆପଣଙ୍କୁ ଶୁଭ ଖବର ପ୍ରାପ୍ତ ହେବ। କିନ୍ତୁ ଶତ୍ରୁ ଉପରେ ଆପଣ ଟିକେ ସତର୍କ ରହିବେ, ନହେଲେ ଶତ୍ରୁମାନେ ଆପଣଙ୍କୁ ଘେରିଯିବେ ଏବଂ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ନିଶ୍ଚିତ ଆପଣ ଶତ୍ରୁ ଉପରେ ଟିକେ ସତର୍କ ରହିବେ। ତା ସହିତ ଶାରୀରିକ ଟିକେ ଅସୁସ୍ଥତା ଆପଣଙ୍କୁ ମଧ୍ୟ ଲାଗି ରହୁଛି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ଡିସେମ୍ବର 25 ପରେ ପରେ ଟିକେ ଆପଣ ସ୍ୱାସ୍ଥ୍ୟଗତକୁ ଟିକେ ଜଗିବେ। କିନ୍ତୁ ଧନର ସମସ୍ୟା ଆପଣଙ୍କ ରହିବ ନାହିଁ। ଧନ କୌଣସି ନା କୌଣସି ଦେଇ ଆପଣଙ୍କ ପାଖକୁ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ, ପରିବାର ଖୁସି ଖବର ରହିବ, ପିଲାମାନେ ମଧ୍ୟ ଆପଣଙ୍କ କଥାକୁ ମାନିବେ ଏବଂ ଆପଣଙ୍କ କଥାକୁ ମାନିକି ଚଳିବେ। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅଲରେଡ଼ି ତ ଶନି ସାଢ଼େ ସାତି ଚାଲିଛି, ତେଣୁ ଟିକେ ମନ ଉପରେ ଆପଣଙ୍କର ପ୍ରଭାବ ରହିବ। ତେଣୁ ମନକୁ ସବୁବେଳେ ଖୁସି ରହିଲା ଭଳିଆ କାମ କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଖୁସି ଯେମିତି ରହିବେ ସେଇଭଳିଆ କାମ କରନ୍ତୁ। ବଡ଼ ଲୋକଙ୍କର ସବୁବେଳେ ସେବା କରନ୍ତୁ, ଦୁଃଖୀ ରଙ୍କିଙ୍କୁ ସେବା କରନ୍ତୁ, ଦାନ ପୁଣ୍ୟ କରନ୍ତୁ, ଭଗବାନଙ୍କର ଦର୍ଶନ, ଶନି ଭଗବାନଙ୍କର ନିଶ୍ଚିତ ଶନିବାର ଦର୍ଶନ କରନ୍ତୁ ଏବଂ ନିଶ୍ଚିତ ଆପଣଙ୍କ ଜୀବନର ଖୁସି ଖବର ରହିବ। ଧନ ବହୁତ କିଛି ଆସିବ, କିନ୍ତୁ ନିଜେ ଯଦି ଆପଣ ପଜିଟିଭ୍ ନ ରହିବେ ତାହେଲେ ସବୁବେଳେ ଦୁଃଖ ପାଇବେ ଏବଂ ନିଶ୍ଚିତ ଡିସେମ୍ବର 25 ପରେ ଆପଣଙ୍କୁ ବହୁତ କିଛି ସୁବର୍ଣ୍ଣ ସୁଯୋଗ କିଛି ପ୍ରାପ୍ତ ହୋଇପାରେ। ବିଶେଷ କରି ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ଶ୍ରଦ୍ଧାଭାଜନ ହେବେ ବା ଆପଣଙ୍କ ଉପରେ ଭଲ ପାଇବା ରହିବ, ଯଦ୍ୱାରା କି ଆପଣ ଚାକିରିରେ ଆଗକୁ ମଧ୍ୟ ବଢ଼ିବେ। ତେଣୁ ଡିସେମ୍ବର 25 ପରେ ଏଇ ରାଶିମାନଙ୍କର ଜୀବନରେ ପରିବର୍ତ୍ତନ ହେବ ଏବଂ ଏମାନେ ସବୁ ମାଲାମାଲ ହେବାର ସମୟ ମଧ୍ୟ ଆସିଛି। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର।